ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଗୋଟେ ପାର୍ସଲ ଆସିଯାଇଛି ଏତେ ଦିନରେ। ତମ ଭାଇ ମୋ ପାଇଁ ଗୋଟେ ଅର୍ଡ଼ର କରିଛନ୍ତି। କ'ଣ ଅର୍ଡ଼ର କରିଛନ୍ତି ମୁଁ ବି ନିଜେ ଜାଣିନି, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ଖୁସି ମଧ୍ୟ କହିଲେ ନ ସରେ। ପାର୍ସଲଟି କିନ୍ତୁ ଏତେ ଛୋଟ, ଦେଖିବା କ'ଣ ଅଛି। ୟାକୁ ଏବେ ଓପନ୍ କରିବା। ଓପନ୍ କଲା ପରେ ଜଣାପଡ଼ିବ। ସେ କିନ୍ତୁ କେବେ ଅନଲାଇନ୍ ଅର୍ଡ଼ର କରନ୍ତିନି, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି। କ'ଣ ଅଛି, ମୁଁ କିନ୍ତୁ ବହୁତ ଖୁସି ଅଛି। ତାକୁ ଏବେ ଓପନ୍ କରିନେବା, ଦେଖିବା କ'ଣ ଅଛି ସେଥିରେ। ଭଲ ଜିନିଷ ମଗେଇଥିବେ ଭାବୁଛି, ମୋ ପସନ୍ଦ ଜିନିଷ। ଜଣା ନାହିଁ କ'ଣ ଅଛି। ଏଇଠିକି ଅଛି ଗୋଟେ ଜୁଏଲାରୀ ଅଛି ବୋଧେ, ନା ଏଇଟା ଗୋଟେ ଚୋକରଟେ ଅଛି। ଦେଖିବାକୁ ଏବେ ମୁଁ ୟାକୁ ପିନ୍ଧିକି ଆସୁଛି। ଫାଇନାଲି ମୁଁ ପିନ୍ଧିକି ଆସିଗଲି। ମୋତେ ବହୁତ ଟାଇମ୍ ଲାଗିଲା ଏଇଟା ପିନ୍ଧିବାକୁ, ଫିଟିଂ କରିକି, ମାନେ ଚେନ୍ ଫେନ୍ ବହୁତ ଲମ୍ବା ଥିଲା। ତ ମୁଁ ଏବେ ପିନ୍ଧି ଦେଇଛି ଯାଇ ଯେମିତି କରିକି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରନ୍ତୁ କେମିତି ହୋଇଛି, ମୋତେ ଭଲ ଲାଗୁଛି ନା ନାହିଁ। ଯଦି ଭଲ ଲାଗୁଛି ରେଡ଼୍ ହାର୍ଟ, ଯଦି ଭଲ ଲାଗୁନି ତେବେ ବ୍ଲାକ୍ ହାର୍ଟ ନିଶ୍ଚୟ ଦେବେ। କିଛି ଏଥିରେ କହିବାର ନାହିଁ, କାହିଁକିନା ମୁଁ କେବେ ଏମିତି ସେଟ୍ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଆର୍ ଯେହେତୁ ପାର୍ସଲଟେ ଆସିଥିଲା, ତେଣୁକରି ମୁଁ ଗୋଟେ ଶାଢ଼ୀଟେ ପିନ୍ଧିକି ହେଇଗଲି। କ'ଣ ଅଛି ମୋ ପାଇଁ ଯେହେତୁ ଅଛି, ଆର ଗୋଟେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇବାର ଅଛି, ତେଣୁକରି ମୁଁ ଏଇଠି ମାନେ ତିଆରି ହେଇଯାଇଛି। ଆପଣମାନଙ୍କୁ କେମିତି